ଆମେ ଦୈନନ୍ଦିନ ଜୀବନରେ ଅନେକ ଜିନିଷ ବ୍ୟବହାର କରିଥାଉ, ଆଉ ସେସବୁ ଜିନିଷର ନାମକରଣ ମଧ୍ୟ ଭିନ୍ନ ହୋଇଥାଏ। କିନ୍ତୁ ସେଗୁଡ଼ିକ ମଧ୍ୟରୁ ଏମିତି କିଛି ବସ୍ତୁ ରହିଛି, ଯାହାର ନାମକରଣ ପଛର କାରଣ ଆମକୁ ଜଣାନଥାଏ। ସେହି ବସ୍ତୁଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଆମେ ନିତିଦିନ ବ୍ୟବହାର କରୁଥିବା ଆଇରନ୍ ବା ଇସ୍ତ୍ରୀ। ତେବେ ଆପଣ କେବେ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି, ଆମେ ପ୍ରତିଦିନ ବ୍ୟବହାର କରୁଥିବା ଆଇରନକୁ ଇସ୍ତ୍ରୀ ବୋଲି କାହିଁକି କୁହାଯାଏ? ତେବେ ଆସନ୍ତୁ ଜାଣିବା ଆଇରନକୁ ଇସ୍ତ୍ରୀ କହିବା ପଛରେ ଥିବା କାରଣ ବିଷୟରେ। ସୋସିଆଲ ମିଡିଆରେ ଏନେଇ ପଚରାଯାଇଥିବା ଏକ ପ୍ରଶ୍ନରେ ଜଣେ ୟୁଜର ଏହା ପଛର କାରଣ କହିଛନ୍ତି। ଆମେ ସମସ୍ତେ ପ୍ରତିଦିନ ଏହି ଶବ୍ଦ ଶୁଣୁଛନ୍ତି ନିଶ୍ଚୟ, କିନ୍ତୁ ଏହି ଇସ୍ତ୍ରୀ ଶବ୍ଦ ଆସିଲା କେଉଁଠୁ, ସେ ନେଇ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠିଥିବ। ତେବେ ଆମେ କହୁଥିବା ଇସ୍ତରୀ ବା ଇସ୍ତ୍ରୀ ଏକ ଭାରତୀୟ ଶବ୍ଦ ନୁହେଁ। ଯେତେବେଳେ ପର୍ତ୍ତୁଗୀଜମାନେ ଭାରତକୁ ଆସିଥିଲେ, ସେମାନେ ନିଜ କପଡ଼ାରୁ ଭାଙ୍ଗ ହଟାଇବା ପାଇଁ ଲୁହା ମଧ୍ୟ ସେମାନଙ୍କ ସହ ଆଣିଥିଲେ। ସେମାନେ ପ୍ରଥମେ ଏହାକୁ ଇସ୍ତକାର ବୋଲି କହୁଥିଲେ। ଏହା ସ୍ପେନିଶ ଭାଷାରେ ଯାଇ ଇସ୍ତରାରେ ପରିଣତ ହେଲା। ଆଉ ଏହାକୁ ଯେତେବେଳେ ଭାରତୀୟମାନେ ବ୍ୟବହାର କଲେ, ସେତେବେଳେ ଏହା ଇସ୍ତରୀ ବା ଇସ୍ତ୍ରୀରେ ପରିବର୍ତ୍ତିତ ହୋଇଥିଲା। ତେବେ ସେତେବେଳେ ଇଂରେଜମାନେ ବ୍ୟବହାର କରୁଥିବା କପଡ଼ାକୁ ଧୋଇବା ପରେ ଇସ୍ତ୍ରୀ ବା ଆଇରନ୍ କରିବାକୁ ପଡୁଥିଲା। କିନ୍ତୁ ଭାରତୀୟମାନେ ପିନ୍ଧୁଥିବା ଧୋତି ଏବଂ ଶାଢ଼ୀକୁ ଇସ୍ତ୍ରୀ କରିବାର କୌଣସି କାରଣ ନଥିଲା। ଏହାପରେ ଧୀରେ ଧୀରେ ଭାରତୀୟମାନେ ଏହି ଇସ୍ତ୍ରୀକୁ ବ୍ୟବହାର କରିବା ଆରମ୍ଭ କରିବା ସହ ଏହାର ନାମ ମଧ୍ୟ ପରିବର୍ତ୍ତନ କରି ଇସ୍ତ୍ରୀ ବୋଲି ଉଚ୍ଚାରଣ କଲେ। ଠିକ୍ ସେହିପରି ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ବସ୍ତୁର ନାମକରଣ ପଛରେ କିଛି ନା କିଛି କାରଣ ନିଶ୍ଚୟ ରହିଛି। Bureau report, NNS Odia.